ଗତକାଲି 3/1/2023 ସକାଳେ ଆମେ ଖବର ପାଇଲୁ, ବିଶ୍ୱସ୍ତରୁ ଖବର ପାଇଲୁ ଯେ ବୌଦ୍ଧ ଜିଲ୍ଲାର ବୌଦ୍ଧ ଟାଉନ୍ ଥାନା ଅଣ୍ଡରରେ ବାଘଛାଲ ଡିଲ୍ ହେବାର ଅଛି। ତେଣୁ ଏ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍, ଏସ୍ଟିଏଫ୍ର ଟିମ୍ ସେଠିକୁ ଯାଇଥିଲେ ଏବଂ ସେଠି ବାଘଛାଲ ଡିଲ୍ କଲା ସମୟରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତାର ନାଁ ହେଉଛି ହିମାଳୟ ଦାସ, ପିତା ଶୁକ୍ର ଦାସ, ଗାଁ ଅଲଣ୍ଡା, ଥାନା ଟାଉନ୍ PS ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏବଂ ତାକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ରୟାଲ ବେଙ୍ଗଲ ଟାଇଗରର ମହାବଳ ବାଘର ଚମଡ଼ା ଏବଂ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଆଉ ଜଣେ ଲୋକ ଖସିଯାଇଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 1 dated 4/1/2023 under section 379, 411, 120B IPC read with section 51 Wildlife Protection Act 1972। ଆଜି ସେଇ ହିମାଳୟ ଦାସ ଯିଏ ଆସାମୀ ଅଛନ୍ତି, ତାଙ୍କୁ ଆଜି ବୌଦ୍ଧ SDJM କୋର୍ଟକୁ ଫରୱାର୍ଡ଼ କରାଯାଉଛି ଏବଂ ଯେଉଁ ଜବତ ହେଇଥିବା ମହାବଳ ବାଘ ଚମଡ଼ା ଏବଂ ଲିଓପାର୍ଡ ସ୍କିନ୍କୁ ଆମେ ପଠେଇବୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠେଇବୁ। ଏଇଟା ଆମର ଦ୍ୱିତୀୟ ମହାବଳ ବାଘ ଚମଡ଼ା ଜବତ ହେଇଛି। ଗତ ମାସ ଡିସେମ୍ବର ମାସରେ ଗୋଟେ ଆମର ଜବତ ହେଇଥିଲା। ଏଇଟା ସେକେଣ୍ଡ RBT skin ଆମର ସିଜର କରାଯାଇଛି ଏବଂ ତଦନ୍ତ ତାର ଚାଲୁ ରହିଛି। ବର୍ତ୍ତମାନ ସାର୍ ଦେଖନ୍ତୁ, ଆଜି କେସ୍ ହେଇଛି, 24 ଘଣ୍ଟା ବି ହେଇନି, ତଦନ୍ତ ଆମର ଚାଲିଛି। ତଦନ୍ତ ସମୟରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କେଉଁଠୁ ମରା ହେଇଥିଲା ଏବଂ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେଇଟା ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ। ବର୍ତ୍ତମାନ ତାର ପୋଜିସନରୁ ସିଜର କରାଯାଇଛି ହିମାଳୟ ଦାସ ଯିଏ ଅଛି ଏବଂ ତାକୁ ଇଣ୍ଟରୋଗେସନ୍ ଚାଲିଛି। ଫର୍ଦର ଇଣ୍ଟରୋଗେସନ୍ ପରେ ଆମକୁ ସବିଶେଷ ତଥ୍ୟ ଦିଆଯିବ। ଯେହେତୁ ଇନଭେଷ୍ଟିଗେସନଟା ଆଜି ଷ୍ଟାର୍ଟ ହେଇଛି ଏବଂ ତଦନ୍ତ ଚାଲିଛି ନା, ବର୍ତ୍ତମାନ ଯାହା ଜଣାପଡ଼ୁନି। ତାର କ୍ୟାରେକ୍ଟର ରେଜିଷ୍ଟ୍ରେସନ ଭେରିଫାଏ କଲେ ସବୁ ଜିଲ୍ଲାର ସବୁ SP ମାନଙ୍କୁ ଆମେ ମେସେଜ ଦେଉ ତାଙ୍କର ସିଏ ଭେରିଫାଏ କରିବା ପାଇଁ। ସେଇଟା ଆପଣଙ୍କୁ ପରେ ଜଣାଇ ଦିଆଯିବ। ସେ ଜଣେ ଚାଷୀ ଜଣାପଡ଼ୁଛି ଏବଂ ବର୍ତ୍ତମାନ ତ ତା ପୋଜିସନରେ ବାଘଛାଲ ଜବତ ହେଇଛି। ତେଣୁ ତାକୁ ତଦନ୍ତ ସିରିୟସ୍ ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ତା ସାଙ୍ଗରେ ଆଉ ଜଣେ ମୁଦାଲା ଫେରାର ଅଛି ଏବଂ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେହେତୁ ଆମେ ଅଦର୍ସ ବି ଅଛି, ଏକ୍ୟୁଜ୍ ଅଛନ୍ତି, ଟୁ ଆଣ୍ଡ ଅଦର୍ସ ଅଛନ୍ତି, ତେଣୁ ସେ ଅଦର୍ସ ଅନ୍ୟ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାପରେ ପରେ ସବିଶେଷ ତଥ୍ୟ ଦିଆଯିବ। ସେଇଟା ବର୍ତ୍ତମାନ ପରେ ଇଣ୍ଟରୋଗେସନ୍ ପରେ ଆପଣମାନଙ୍କୁ କହିପାରିବ। ଯାହା ଜଣାପଡ଼ୁଛି ସେ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ବୋଲି କହୁଛନ୍ତି, କିନ୍ତୁ ଏହାର କିଛି ଏକ୍ଜାକ୍ଟ ପ୍ରାଇସ୍ ତାର ଜଣା ନାହିଁ ନା ବର୍ତ୍ତମାନ ଯେହେତୁ ଜଣାପଡ଼ୁନି, କିନ୍ତୁ କହିହେବନି ତାର ସହିତ କିଛି ବର୍ତ୍ତମାନ ଲିଙ୍କ ନାହିଁ ଭଳିଆ ଜଣାପଡ଼ୁଛି। ସେଇଟା ତଦନ୍ତ ପରେ ଜଣାପଡ଼ିବ। ଯାହା ଆମେ ଆମର ନେକେଡ୍ ଆଇରେ ଦେଖୁଛୁ, ସେଟା ପୁରୁଣା ଭଳିଆ ଜଣାପଡ଼ୁଛି, କିନ୍ତୁ ଆରବି ଯେଉଁ ଲିଓପାର୍ଡ ସ୍କିନ୍ଟା ଫ୍ରେଶ୍ ଜଣାପଡ଼ୁଛି, କିନ୍ତୁ ମହାବଳ ବାଘଟା ପୁରୁଣା ଜଣାପଡ଼ୁଛି। ତାର ଫର୍ଦର ଆମେ Wild Life Institute of India ଡେରାଡୁନକୁ ପଠେଇବୁ, ତାର ରିପୋର୍ଟ ଆସିବ ଡେରାଡୁନରୁ, ତାପରେ ଜଣାପଡ଼ିବ। ସେଇଟା ଆମେ ସବିଶେଷ ତଦନ୍ତରେ ଜଣାପଡ଼ିଯିବ କିଏ କିଣୁଥିଲା ଏବଂ ଯାହା ଆମେ ଖାଲି ପୋଜିସନରୁ ସିଜର କରାଯାଇ ତାକୁ ଆମେ ଆରେଷ୍ଟ କରୁଛୁ। ସେଇଟା ଟିକେ ସମୟ ସାପେକ୍ଷ, ଟାଇମ୍ ଲାଗିବ। ତଦନ୍ତ ଯେହେତୁ ଚାଲିଛି, ସରିନି, ପରେ ଆମେ ଆପଣଙ୍କୁ ଜଣେଇବୁ। ସେଇଟା ତ କେହି କହିପାରିବେନି, କିନ୍ତୁ ଆମେ ଯେତେବେଳେ ଖବର ପାଉଛୁ ଯେଉଁଠି ବି ବାଘଛାଲ ଡିଲ୍ ହେଉଛି, STF ତାର ଆକ୍ସନ୍ ନେଉଛି ଏବଂ ଆମେ ଜବତ କରି ଆସାମୀ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ତଦନ୍ତ ଯେହେତୁ ଚାଲିଛି, ଆମେ ଏଥିରେ ବିଶେଷ କହିପାରିବୁ ନାହିଁ। କେସ୍ ଆଜି ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତ ଆହୁରି ବହୁତ ଦିନ ଚାଲିବ। ସେଥିରେ ଆମେ ସବିଶେଷ ତଥ୍ୟ ପରେ ଆମର ଜଣେଇଦେବୁ। Thank you. ଶୁଣନ୍ତୁ, ଯେଉଁଟା ଆମେ STF ଖବର ପାଉଛି, STF ଚଢ଼ଉ କରୁଛି, STF seizure କରୁଛି। ତେଣୁ ଫରେଷ୍ଟ ବାଲା ଖବର ପାଉଛନ୍ତି, ସେ ତାଙ୍କର କେସ୍ କରୁଛନ୍ତି। ଆମେ ଖବର ପାଇଲେ ଆମେ ସିଜର କରି ଆମେ କେସ୍ କଲେ ଆମେ ଚାଲାଣ କରୁ। ତଦନ୍ତ ଚାଲିଛି, ଆମେ ଆପଣଙ୍କୁ ସବିଶେଷ ତଥ୍ୟ ପରେ ଜଣେଇବୁ। ନେଟୱାର୍କ କଥା ତଦନ୍ତରେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଆଜି ଷ୍ଟାର୍ଟ ହେଇଛି ଏବଂ ସେଇଟା ଆମେ ଆପଣଙ୍କୁ ପରେ ସବିଶେଷ ତଥ୍ୟ ଦେବୁ। ଆମର ଫରେଷ୍ଟ ବାଲେ ଅନେକ ସମୟରେ ସହଯୋଗ କରୁଛନ୍ତି। ଯେଉଁ ଆମର ଉଦଳାରେ ଧରା ହେଲା, ସେଥିରେ ଫରେଷ୍ଟ ବାଲା ସହଯୋଗ କରିଥିଲେ। କିନ୍ତୁ ସମସ୍ତ ବିଭାଗ ଷ୍ଟେପ୍ ନେଉଛି, ଚାହୁଁଛନ୍ତି କେମିତି ବାଘ ପ୍ରିଜର୍ଭେସନ୍ ହେବ, ବାଘ କେମିତି ବଂଶ ଲୋପ ପାଇବନି। ସମସ୍ତେ ତାର ତଦନ୍ତ ମାନେ ତାର ଷ୍ଟେପ୍ ନେଉଛନ୍ତି ତାକୁ ପ୍ରିଜର୍ଭ କରିବା ପାଇଁ। ତଥାପି ଶିକାରୀମାନେ କିଛି ମୌକା ଦେଇ କରୁଛନ୍ତି ଏବଂ ଆମେ ତାକୁ STF ତାକୁ ଧରୁଛୁ। ତାର ତଦନ୍ତ ପ୍ରମାଣ ଆମେ ଦେଇଛୁ ଯେ 14ଟା ବାଘ ଛାଲ ସିଜର କରି ଆମେ 21 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିସାରିଛୁ ଅଲରେଡ଼ି। ଶୁଣନ୍ତୁ, ଯେଉଁଟା ଆମେ ଖବର ପାଇଲୁ ଯେ Royal Bengal tiger skin deal ହେଉଛି, ଆମେ ଚଢ଼ଉ କଲୁ, ଆମେ ସିଜର କଲୁ। ସେଇଟା କେଉଁଠୁ ଆସିଥିଲା, କେଉଁ ଜଙ୍ଗଲରୁ ମରା ହେଇଛି, ସେଇଟା ସବିଶେଷ ତଥ୍ୟଟା ଆମେ ତଦନ୍ତ ପରେ ଜଣାପଡ଼ିବ। କାରି କେତେବେଳେ କେଉଁଠି କାହାକୁ ଶିକାର କରିବ ତାର କହିହେବନି। ଆମ କାମ ହେଲା ଆମେ ଖବର ପାଇଲୁ, ଧରିଲୁ, ଆସାମୀ ଗିରଫ କଲି, କୋର୍ଟ ଚାଲାଣ କଲୁ। ଖବର ଯେ ତଦନ୍ତ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛୁ। ଯଦି ଖବର ଆସିଲା, ଆମେ ନିଶ୍ଚିତ ଭାବେ ଷ୍ଟେପ୍ ନେବୁ। ଯେ ବର୍ତ୍ତମାନ ଯେ ବନ ବିଭାଗ ସମ୍ପୃକ୍ତି ଆସିନାହିଁ।